Hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ଗୁରୁବାର ଆଉ ଏବେ ଟାଇମ୍ ଆସିକି ହେଲାଣି 10ଟା। ସବୁ କାମ ସରିଲା ପରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରେ, ଯେମିତିକି ମୁଁ କହିଛି। ତ ପୂଜା ଫୂଜା ସରିଲା ଆଉ ଟିଫିନ୍ ବି କରିନେଲି। ଟିଫିନ୍ କରିକି ଏବେ ତ ବସିଯାଇଛି, ହାୱା ଆସୁଛି ଆଉ ଚୁଟି ଧୋଇଛି ନା, ତାର ଶୁଖେଇବାରେ ଲାଗିଛି ଫ୍ୟାନ୍ରେ। ମୁଁ କେବେ ବି ଡ୍ରାଏ ୟୁଜ୍ କରେନି। ଫର୍ଷ୍ଟ ଆଗ ଟିକେ ୟୁଜ୍ କରୁଥିଲି, ମାନେ ଶାଶୁ ଘରେ ଥିଲାବେଳେ ନା ଟିକେ ୟୁଜ୍ କରୁଥିଲି, କାହିଁକିନା ଫ୍ୟାନ୍ରେ ବସିବାକୁ ଟାଇମ୍ ନଥାଏ ଆଉ ସେଇଥିପାଇଁ ଡ୍ରାୟର୍ ୟୁଜ୍ କରିଦେଲେ ସାଙ୍ଗେ ଶୁଖିଯିବ ଆଉ କାମରେ ଲାଗିଯିବ, ସେଇଥିପାଇଁ। ଆଉ କିନ୍ତୁ ଏବେ ମୁଁ ଆଉ ଡ୍ରାୟର୍ କେବେ ୟୁଜ୍ କରିନି। ଫ୍ୟାନ୍ ଆଗରେ ଟାଇମ୍ ତ ଅଛି, ଫ୍ୟାନ୍ ଆଗରେ ବସେ, ସେ ତାକୁ ନ୍ୟାଚୁରାଲ୍ ସେମିତି ଶୁଖିବାକୁ ଦିଏ। ତ ଚାଲନ୍ତୁ, ଏବେ ସକାଳେ ମୁଁ ଆଜି ଖାଇ ନେଇଛି, ରାତିରେ ରୁଟି ଥିଲା ଆଉ ତରକାରୀ ଥିଲା, ଖାଇନେଲି ଆରାମସେ। ତ ଦିନଟା ତ ଆରମ୍ଭ ହେଇଯାଇଛି ସୁନ୍ଦର ଭାବରେ ଆଉ ଆଜିର ଦିନଟା କେମିତି ହେବ ସେଟା ଦେଖିବା ନିଶ୍ଚୟ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ହିଁ ଭୁଲିବେନି। ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଠି ଚାଲିଛି ପୁରା ଡୁଡୁମ୍ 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 ସଫା, ଆଉ ସବୁ 2 ମିନିଟ୍ ରହିଲା, ହେଇଯିବ ତାପରେ। 50% ତ ମୋ ଚୁଟି ପୁରା ଶୁଖିଗଲାଣି, ଟିକେ ସାଇଜ୍ କରିନେବା। ଏବେ ମୋର ଚାଲିଛି ଲଞ୍ଚର ପ୍ରିପେୟାର। ଆଜି ଗୁରୁବାର ନା, ତ ସଜନା ଛୁଇଁ କହିଥିଲି ନା ଥିଲା କହିକି ଫ୍ରିଜରେ ରଖିଥିଲି, ଯେମିତି ସେମିତି ଥିଲା, କିଛି ହେଇନି। ଗୋଟେ ସପ୍ତାହ କି 2 ସପ୍ତାହ ହେଲାଣି, ପଲିଥିନରେ ବାନ୍ଧିକିନା ରଖିଦେଇଥିଲି ନା, ଯେମିତି ସେମିତି ଥିଲା, କିଛି ବି ହେଇନି। ଦେଖନ୍ତୁ, ସଜ ହେଇକି ପୁରା ଅଛି, ମାନେ ଖରାପ ବି ହେଇନି। ଦେଖନ୍ତୁ, ଜମାରୁ ବି ଖରାପ ହେଇନି, ଇଏ ପୁରା ତାଜା ହେଇକି ଅଛି। ତ ୟାକୁ ଭାଜି ନେବି ଆଜି। ଆଜି ଭାବୁଛି ତାକୁ ଆଜି ଭଲସେ ପୁରା ସିଝେଇକି କରିବି, ସଜନାକୁ କରିବି। ଆଉ କ'ଣ ତରକାରୀ ଫରକାରୀ ହେବ, ଭାତ ଡାଲି ଯାହା ହେବ। ଆଉ ଚାଲିଛି ଏମିତି ପ୍ରିପାରେସନ୍ ମୋର ରୋଷେଇର। କ'ଣ କରିବା, ସବୁ ହାଉସ୍ ୱାଇଫଙ୍କର ଏଇ ଗୋଟେ ହିଁ ପ୍ରୋବ୍ଲେମ୍। ଆଚ୍ଛା, କି କେଉଁ କେଉଁ ମାନେ ରୋଷେଇ କରିବାକୁ ଆସିଲେ ମାନେ ଫ୍ରିଜଟାକୁ ଖୋଲିକି ଗୋଟେ ଘଣ୍ଟାଟେ ଚାହିଁକି ବସୁଛନ୍ତି? ମୁଁ କରେ, ସବୁବେଳେ କରେ, ଡେଲି କରେ। କ'ଣ କରିବି, କ'ଣ ବନେଇବି, କ'ଣ ବନେଇବି କହିକିନା ଫ୍ରିଜଟାକୁ ଖୋଲିକି ଏମିତି ଚାହିଁକି ରହିବି, କ'ଣ ନେବି, କ'ଣ ନେବି। ପ୍ରାୟ ଏଇଟା ସମସ୍ତଙ୍କର ହେଉଥିବ ନା, ହେଉଛି ନା ଆପଣମାନଙ୍କର? ଯଦି ଆପଣମାନେ ବି ସେମିତି କରୁଛନ୍ତି, ତାହେଲେ କମେଣ୍ଟ କରିକି କହିବେ, ୟା ଫିର୍ ମୁଁ ଜଣେ ହିଁ ଏକା ଗୋଟେ ନମୁନା ଏମିତି, ମୁଁ ଜାଣିନି। ସବୁବେଳେ ଗୋଟେ ଘଣ୍ଟାଟେ ନା ମୋର ଏମିତିରେ ହିଁ ପଳାଏ, ମାନେ କ'ଣ ବନେଇବି କହିକି। ତ ଚାଲନ୍ତୁ, ବନେଇ ନିଏ, ତାପରେ ଦେଖାଉଛି। ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ଆସିକି ହେଲାଣି 5ଟା। ତ ଅବଭିୟସଲି ଚା ବନାଉଛି ମୁଁ ଆଜି ନା, ଭାବୁଛି ଟିକେ ପୁରା କଡ଼କ ଚା ବନେଇବା। ତ ସେଥିପାଇଁ ମୁଁ ଆଜି ଟିକେ ମସଲା ଚାହା ବନେଇବା। ମସଲା ଅଦା ଆଉ ଗୋଲମରିଚ ଆଉ କ'ଣ ଅଳେଇଚ, ଲବଙ୍ଗ ସବୁ ଦେଇକି ଆଜି ପୁରା ମସଲା ଚା ହେଲା। ତ ମସଲା ଚାର ମୋତେ ଗୋଟେ କଥା ମନେ ପଡ଼ିଲା, ମୁଁ ଆପଣମାନଙ୍କୁ କହିବି ପରେ। କ'ଣ ହେଇଥିଲା ମୁଁ ସେଇଟା କହିବି ଆପଣମାନଙ୍କୁ ମସଲା ଚାହା ବିଷୟରେ। ବହୁତ ଇଣ୍ଟରେଷ୍ଟିଂ ଥିଲା କଥାଟା। ତ ତା ପୂର୍ବରୁ ମୁଁ ଚାହା ପାଇଁ ମସଲାଟା ରେଡ଼ି କରିଦିଏ। ନେଇଯାଇଛି ଗୋଟେ ଗୁଜୁରାତି, ତା ସହିତ ଢେର ସାରା ଗୋଲମରିଚ। ତ ଟିକେ ରାଗ ରାଗ ବନେଇବା ଆଜି। ଓ ମମି, କୁଟୁ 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 କରିକି ଆକୁ। ଓ।
ମସଲା ହେଇଗଲା ଟିକେ, ଏବେ ଯିବ ଆମର କ୍ଷୀରରେ। ଟୁଡୁମ୍ ଟୁଡୁମ୍ ଟୁଡୁମ୍। ତାପରେ ଆସିବ ଅଦାର ବାରି। ଅଦାକୁ ଛେଚି ତାର ପାଣି ବାହାର କରିଦେବା। ହେଇଗଲା। ଅଦାକୁ ବି ପକେଇଦେବା। ଏବେ ୟାକୁ ଗୋଟେ 5-10 ମିନିଟ୍ ଫୁଟିବା ପାଇଁ ବି ଛାଡ଼ିଦେବା। ଚାହା ବନିବ ଏଠି। ଆପଣମାନେ ତ ଜାଣିଛନ୍ତି ସମସ୍ତେ କି ଯାହା ଘରେ ଟିକେ ଯାହାକୁ ଟିକେ ରୋଷେଇ ଆସେ ନା, ଯଦି ରୋଷେଇ ଆସୁଥିବ ନା ଯାହାକୁ ଟିକେ ଭଲ ଗୋଟେ ଝିଅକୁ, ତ ତାହେଲେ ଅସୁବିଧାଟା କ'ଣ ହୁଏ ଯେ ତୋତେ ତ ଭଲ ରୋଷେଇ କରି ଆସେ, ତୋତେ ତ ଭଲ ଚାହା ବନେଇ ଆସେ, ତୁ କରେ, ତୁ କରେ। ମାନେ ଗୋଟେ ଥ୍ରୁରୁ ଦେଖିବାକୁ ଯଦି ରୋଷେଇ ଶିଖିବ, ଇଚ୍ଛା ହୁଏ କି ଚାଲ କିଛି ଗୋଟେ ରୋଷେଇ କରିବା ଆଉ ଶିଖିବା, ଭଲ ଟିକେ ବନେଇବା, ଏଇ ଇଣ୍ଟେନସନ୍ ନେଇକି ଶିଖିଲା ବେଳେ କିନ୍ତୁ ଲୋକ ଯେତେବେଳେ ଆସିଯାଏ ନା ପୁରା ସବୁ, ତ ଘର ଲୋକ କ'ଣ କରିବେ? ଯା ତୁ ବନା, ଯା ତୁ ଭଲ ବନଉଛୁ, ତୋତେ ଭଲ ଆସୁଛି, ତୁ କରେ। ଆଉ ପୁରା ଲେଜି ପାଲଟି ଯାଆନ୍ତି। ଖାସ କରିକି ମୁଁ ଦେଖିଛି ମୋ କ୍ଷେତ୍ରରେ ବହୁତ ହେଇଛି ସେଇଟା। ମୋ ବଡ଼ ଭଉଣୀ, ମଝିଆ ଭଉଣୀକି ତ କିଛି ଆସେନି, ତାକୁ ଜମା ହିଁ କିଛି ଆସୁନଥିଲା। ସେ ବାହାଘର ପରେ ହିଁ ସବୁ କିଛି ଶିଖିଛି। ଆଉ ଯିଏକି ମନୀଷା ଭଉଣୀ, ତାକୁ ଜମା କିଛି ଆସେନି ଥିଲା। ସିଏ ଆଳୁ ଭଜା ବନଉଥିଲା, ବାସ୍ ସେତିକି। ସିଏ ତ କେବେ ରୋଷେଇ ଘରକୁ ହିଁ ଯାଉନଥିଲା, ତାକୁ ପସନ୍ଦ ନାହିଁ। ତାକୁ ବାହାର କାମ, ଦୋକାନ ଏସବୁ ଯେତେ କହିବ ସେ ସବୁ କରିଦେବ, କିନ୍ତୁ ଘର ରୋଷେଇ କି ଘର ଓଳେଇବା କି କରିବା ସେସବୁ ଜିନିଷ କହିଲେ ଚଳିବନି। ତ ବାସ୍ ଘରର ରୋଷେଇକାରୀ ଥିଲି ମୁଁ। କାହିଁକିନା ଦିଦି ବହୁତ ଆଗରୁ, ଆମର ବଡ଼ ଭଉଣୀ, ଆମେମାନେ ଛୋଟ ଥିଲୁ, ଫିଫ୍ଥ ସିକ୍ସ କ୍ଲାସ୍ ଏମିତି ଥିଲା, ସେ ବାହା ହେଇଗଲେଣି। ତ ତାପରେ ପରେ ଡିଟି ମାନେ ମୁଁ ଯେତେବେଳେ ଜାଣିଲି, ଟିକେ ବଡ଼ ହେଲି, ନାଇନ୍ଥ ଟେନ୍ଥ କ୍ଲାସ୍ ହେଲା, ତ ମୁଁ ମାମାଙ୍କର ଯେତେବେଳେ ପେନ୍ଟା ଷ୍ଟାର୍ଟ, ମାନେ ତାଙ୍କର ଯେଉଁ ବ୍ୟାକ୍ ପେନ୍ ଥିଲା ସେଟା ଷ୍ଟାର୍ଟ ହେଲା, ସେଇ ପରଠୁ ମୁଁ ରୋଷେଇବାସରେ ଲାଗିଲି ନା ମାମା ଏକା ହେଇଯାଉଛନ୍ତି କହିକି। ତ ସବୁବେଳେ ମୋତେ ସେମିତି ବଡ଼ ଭଉଣୀ ଯେତେବେଳେ ବି ଆସିବ ନା, ତୁ କରେ, ତୁ ଭଲ କରିପାରୁଛୁ, ତୋତେ ଆସୁଛି ସବୁବେଳେ। ମାନେ ଏବେ ବି ଯାତ୍ରାରେ ଯେଉଁ ଯାଇଥିଲୁ କହୁଥିଲି ନା, ରୋଷେଇ ମୁଁ ଯିବି ମାନେ ରୋଷେଇରେ ଖାଲି ମୋତେ ହିଁ ଛାଡ଼ିଦେବେ ଯେ ତୁ ହିଁ କରେ, ତୋତେ ହିଁ ଭଲ ଆସୁଛି, ତୁ ହିଁ କରିପାରିବୁ କହିବେ, ଆଉ କେହି ଯିବେନି ରୋଷେଇ ପାଇଁ। ତ ଏମିତି ଥିଲା। ଆଉ ଗୋଟେ କିସ୍ସା ଥିଲା କି ଚାହାର, ମସଲା ଚାହାର। ତ ମୋ ବେଷ୍ଟ ଫ୍ରେଣ୍ଡ ଜଣେ ଅଛି ଜ୍ୟୋତି କହିକି, ତ ତାକୁ ମୋତେ ମୋଟୁ ପତଲୁ କୁହନ୍ତି ସବୁବେଳେ। ଏବେ ମାନେ ମୁଁ ଏବେ ମୋଟା ହେଇଯାଇଛି, ବାକି ମୋ କଲେଜ ଏମିତି ଟାଇମ୍ରେ ମୁଁ ଆହୁରି ପତଲା ଥିଲି। ତ ସିଏ ଟିକେ ହେଲ୍ଦି, ମୋଟା ତ ନୁହଁ, ସେ ଟିକେ ହେଲ୍ଦି ରହୁଛି। ତ ସବୁବେଳେ ଆମେ ମିଶିକି ଯିବା ଆସିବା କରିବୁ, ମାନେ ଛୋଟ ଟାଇମ୍ରୁ ଟ୍ୟୁସନ୍ ବି ଯାଉଥିଲୁ, ସ୍କୁଲ ବି ଯାଉଥିଲୁ, ସବୁ ମିଶିକି ଥିଲା ଆମର। ତ ସିଏ ନା କ'ଣ କରିବ, ତ ତାକୁ ତାଙ୍କ ଘରେ ଦିନେ କହିଲେ କି ମସଲା ଚାହା ବନେଇବା ପାଇଁ। ମସଲା ଚାହା ବନେଇବା ପାଇଁ କହିଲେ କି ଝିଅ ଅଦା ଟିକେ ପକେଇବୁ, ଗୋଲମରିଚ ଟିକେ ପକେଇବୁ, ଏସବୁ ପକେଇକି ମସଲା ଚାହା ଟିକେ ବନେଇଦେବୁ। ତ କହିବାରୁ ଇଏ ବୋଧେ କ'ଣ କରୁଛି, ଗରମ ମସଲା ନା କ'ଣ ପକେଇ ଦେଇଛି, ମାନେ ରାଗରେ। ଆକ୍ଚୁଆଲି ମସଲା ଚାହାଟା ଯେହେତୁ ଭଲ ବନଉଛୁ, ମାନେ ତାକୁ ସେମିତି ହିଁ ହେଲା, ସେ ଟିକେ ଭଲ ବନଉଛି କହିକି ତାକୁ କହିଲେ ତୁ ବନା, ତୁ ବନା, ତୁ ଭଲ ବନଉଛୁ। ତ ସେ ରାଗରେ କ'ଣ କରୁଛି, ଗରମ ମସଲା ପକେଇ ଦେଇଛି, ଦେଇ ଦେଇଛି। ତ ସେ ସମସ୍ତେ କହିଲେ କ'ଣ ଏମିତି ଲାଗୁଛି ମସଲା ଚାହା ତ ଆଉ ବଢ଼ିଆ ଲାଗିବ, ପିଇଦିଅ ଏଥର। ସିଏ ପୁଣି ଆସିକି ମୋତେ କହିଛି ସେଇଟା, ଯେଉଁ ହସ ଲାଗିଲା। ତ ସେଥିପାଇଁ ମୋତେ ମସଲା ଚାହା କଥା ଶୁଣିଲେ ହିଁ ମନେ ପଡ଼ିଯାଏ ତା କଥା। ତ ଏମିତି ହେଲା, ବହୁତ ବଢ଼ିଆ ବଢ଼ିଆ କିସ୍ସା ଗୁଡ଼ାକ ଅଛି। ଆଉ ଜାଣିଥିବେ ସମସ୍ତେ ଗୋଟେ ବ୍ୟାଚଲର ଲାଇଫ୍, ଯେତେବେଳେ ଆମେମାନେ ସ୍କୁଲ ଟ୍ୟୁସନ୍ ଯାଆନ୍ତି, ସାଙ୍ଗସାଥି ହେଲା, ଫ୍ୟାମିଲି ହେଲା, ତାର ଲାଇଫ୍ଟା ପୁରାପୁରି ଡିଫରେଣ୍ଟ। ମାନେ ଆଉ ସେଇ ଟାଇପ୍କା ଲାଇଫ୍ ଆଉ ଚାହିଁଲେ ବି ଆଉ ମିଳିପାରିବନି। ଏମିତିକା ଲାଇଫ୍ଟେ ଥାଉଛି ଗୋଟେ ଆମର ଗୋଟେ ଲାଇଫ୍ର ଗୋଟେ ପାର୍ଟ ହେଇଯାଉଛି ସେଇଟା। ଛୋଟବେଳେ ଡର ଇଏରେ ପଳଉଛି, କାହାର କେମିତି କେଜାଣି, ମୋର ତ ଛୋଟବେଳେ ସବୁବେଳେ ଖାଲି ଡରରେ ହିଁ ପଳେଇଲା। ମୁଁ ବହୁତ ଡର କରିଥିଲି, କହିଛି ଆପଣମାନଙ୍କୁ ଯେମିତି।
ଆଉ ତାପରେ ପରେ ଯେତେବେଳେ ଜାଣିଲି, ଇଏ କଲି, ସେତେବେଳେ ସାଙ୍ଗ ଏ ମଜା ମସ୍ତି ସବୁ ବଢ଼ିଆ ଲାଗିଲା। ତ ବେଷ୍ଟ ଟାଇମ୍ ଥାଉଛି ସ୍କୁଲ ଆଉ କଲେଜ ଟାଇମ୍, ସବୁଠୁ ବେଷ୍ଟ ଟାଇମ୍ ଥାଉଛି। ତ ବହୁତ ମିସ୍ କରୁଛି ଏଇଟା। ଏମିତି ସବୁ ଥିଲା, ଆଉ କ'ଣ କହିବି? ସମସ୍ତଙ୍କର ତ କିଛି ନା କିଛି ଗୋଟେ ଥିବ ହିଁ ଏମିତି। ଆଉ ମୁଁ ତ ବହୁତ ଥର ଏମିତି କିଛି କରିଛି, ମାନେ ଜାଣିକି ମୁଁ କରିନି କାହା କେବେ ବି କୌଣସି ଜିନିଷ ଖରାପ କରିନି ମୁଁ, କାହିଁକିନା ଖାଇବା ଜିନିଷଟା ତ ମୁଁ ଖରାପ କରେନି। ଆଉ ନ ଜାଣିକି ବହୁତ ଥର ଏମିତି ହେଇଯାଏ କି ମୁଁ ଚାହାରେ ଚିନି ଜାଗାରେ ଲୁଣ ପକାଇ ଦେଇଛି। ବହୁତ ଥର ଏମିତି ହେଇଛି, ଲୁଣ ପକାଇ ଦେଇଛି। ଆଉ କ'ଣ, ଏମିତି ହିଁ ସବୁ ଚେଞ୍ଜ ଚେଞ୍ଜ ହେଇଯାଏ। ଆଉ କ'ଣ କରିବା? ସୋ ଚାଲନ୍ତୁ, ଚାହା ବସେଇ ଦେଇଛି। ଗପ ଚାହା ପତି ବି ଦେଇନି, ମୁଁ ବସିଯାଇଛି। ତ ଯିବା, ଗରମା ଗରମ ଚାହାଟା ବନେଇ ନେବା, ତାପରେ ବସିକି ପିଇବା। Friends, good evening. So ଏଇଠି ମୋର ଚାଲିଛି ଡିନର ପ୍ରସ୍ତୁତି। ତରକାରୀ ବନଉଛି, ତରକାରୀ ପରେ ରୁଟି ହେବ ଆଉ ଖାଇବାଟା ହେବ। ଏବେ 9ଟା ହେଇଗଲାଣି ଆଜି ଟାଇମ୍। ଆଉ ଆଜି ଟିକେ ଲେଟ୍ରେ ରୋଷେଇ ଷ୍ଟାର୍ଟ କଲି ନା। ମୁଁ ଏଇ ଟିକେ ଆଗରୁ ଯାହା କଥା କହୁଥିଲି ମୋ ବେଷ୍ଟ ଫ୍ରେଣ୍ଡ କଥା, ଆଜି ବହୁତ ଦିନ ପରେ, ମାନେ ହେଇଯିବ ଗୋଟେ 5-6 ମାସ ଏମିତି ହେଇଯିବ କଥା ହେଇନଥିଲୁ। ତ ଆଜି ଫୋନ୍ କରିଦେଲି। କହିଲି ନା, ତ ମୋତେ ମନେ ପଡ଼ିଲା, ମୁଁ ଫୋନ୍ କରିଦେଲି। ଆଉ ମୁଁ ପୁରା ଗୋଟେ ଘଣ୍ଟା କଥା ହେଇଛି ବସିକି। ତ କଥାରେ ଏମିତି ଇଏ ହେଇଗଲି, ଆଉ ରୋଷେଇ ହେଇନଥିଲା। ସୋ ହେଇଗଲାଣି ଅଲରେଡ଼ି, ଖାଲି ରୁଟି ଦୁଇଟା ବନା ହେବ, ବାସ୍ ହେବ। ହେ ହ୍ୟାଲୋ ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ଆସିକି ହେଲାଣି 10ଟା। ଆଉ ରାତିର ପୁରା ଡିନର୍ ଏକଦମ କମ୍ପ୍ଲିଟ୍। ଆଉ ବାସନ ବି ଧୋଇକି ରଖିଦେଇଛି ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ଦିନ ସାରା ତ ବହୁତ ସମସ୍ତଙ୍କର କେୟାର କଲେ ଆଉ କାମ ବି ବହୁତ ଭଲସେ ନିଭେଇଲେ, ବଟ୍ ନିଜ କଥା ତ ବୁଝିବା ପାଇଁ ଟାଇମ୍ ହିଁ ନଥାଏ। ତ ରାତିରେ ସ୍ପେସିଆଲି ଆପଣମାନେ କେବେ ବି ନିଜକୁ ଫେସ୍କୁ କ୍ଲିନ୍ କରିବାଟା ସ୍କିପ୍ କରନ୍ତୁନି। ତ ମୁଁ ସବୁବେଳେ ମୋର ଡେଲି ରୁଟିନ୍ରେ ଏଇଟା କମ୍ପ୍ଲିଟ୍ କି ରାତିରେ ମୁଁ ଫେସ୍ ୱାଶ୍ କରିକି ହିଁ ଶୋଇବି। ତ ଆପଣମାନେ ବି କରନ୍ତୁ, କାହିଁକିନା ଆମେମାନେ ହାଉସ୍ ୱାଇଫ୍ ଯେହେତୁ ରୋଷେଇ ଘରେ ରହିକି ରୋଷେଇ ସବୁ କରିକି ଡଷ୍ଟ ଆଉ ଅଏଲ୍ ସବୁ ଚିପକି ହେଇକି ଥାଏ। ତ ଫେସ୍ ୱାଶ୍ କମ୍ପଲସରି। ଆଉ ଗୋଟେ ଜିନିଷର ଧ୍ୟାନ ରଖିବେ କି ଯେତେବେଳେ ଫେସ୍ ୱାଶ୍ କଲା ପରେ ନା ଆପଣ ଯେଉଁ ଫେସ୍କୁ କ୍ଲିନ୍ କରିବେ ବା ପୋଛିବେ, ତ ସେଇ ହ୍ୟାଙ୍କି ବା ଟାୱେଲ୍ ଯାହା ବି ୟୁଜ୍ କରୁଛନ୍ତି ସେଇଟାକୁ ଅଲଗା ରଖନ୍ତୁ। ବଡି ପୋଛିବା ପାଇଁ ଗୋଟେ ଅଲଗା ରଖନ୍ତୁ, ଆଉ ସ୍ପେଶିଆଲି ଗୋଟେ ଫେସ୍ ପାଇଁ ବୋଲି ଅଲଗା ରଖିବେ, ସେଇଟା ହିଁ ଠିକ୍ ଥାଏ। ତ ଫେସ୍ ତ କ୍ଲିନ୍ ହେଇଗଲା। ଏବେ ଯିବା ମୋର ରାତିର ପୁରା ଗୋଟେ କପ୍ ପାଣି ପିଇ ନେବି ମୁଁ। ରାତିରେ ମୁଁ ସବୁବେଳେ ପିଏ, ଟିକେ ୱାର୍ମ ୱାଟର୍ ମୁଁ ପିଏ। ପିଇଲା ପରେ ଶୋଇବାକୁ ଯିବା। ତ ସବୁବେଳର ମୋର ସେମ୍ ଏମିତି ଥାଏ, ରାତିରେ ପାଣି ପିଆ ପିଇ ହେବ, କିଚେନ୍ର କାମ ସରିବ, ତାପରେ ଲାଇଟ୍ ଅଫ୍ କରିକି ଶୋଇବାକୁ ଯିବି। ସବୁ ହାଉସ୍ ୱାଇଫ୍ ମାନଙ୍କର ଏମିତି ହିଁ ଥିବ। ତ ଚାଲନ୍ତୁ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଟିକେ ଇଣ୍ଟରେଷ୍ଟ ଲାଗିଥିବ। ତ ଚାଲନ୍ତୁ, ଏ ବ୍ଲଗ୍ଟାକୁ ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care.